ପଂଚାୟତ ହାଇସ୍କୁଲ ମୂଳିସାରଗଡା ଠାରେ ଇନର ହ୍ୱିଲ୍ କ୍ଲବ ବ୍ୟାସନଗର ଦ୍ୱାରା ଗୁରୁଦିବସ ପାଳିତ ହୋଇଯାଇଛି। ସର୍ବମୋଟ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ବକ୍ତୃତା ପ୍ରତିଯୋଗିତା "ଛାତ୍ର ଜୀବନରେ ଗୁରୁଙ୍କ ଆଶୀର୍ବାଦର ମହତ୍ତ୍ୱ" ଶୀର୍ଷକ ଓ "ତୁମେ ଦେଖିଥିବା ପର୍ଯ୍ୟଟନସ୍ଥଳୀ ଅନୁଷ୍ଠିତ" ଉପରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ଇନର ହ୍ୱିଲ୍ ବ୍ୟାସନଗର ତରଫରୁ ପୁରସ୍କୃତ କରାଯାଇଥିଲା। କ୍ଲବର ସଭାପତି ଅନୁପମ ପଟ୍ଟନାୟକ, ଚାର୍ଟାର୍ଡ ପ୍ରେସିଡେଣ୍ଟ ସସ୍ମିତା ସ୍ୱାଇଁ ଗୁରୁଦିବସ ପାଳନର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କ୍ଲବର ସଦସ୍ୟ ଯଥାକ୍ରମେ ସେକ୍ରେଟାରୀ ଅନୁପମା ଜେନା, ଚିନ୍ମୟୀ ମହାନ୍ତି, ବିଜୟଶ୍ରୀ ଓଝା, ଜ୍ୟୋତିର୍ମୟୀ ବସ୍ତିଆ, କିରଣବାଳା ମଲ୍ଲିକ, ମନୋରମା ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।